ଲଗାଣ ବର୍ଷା ପାଣିରେ ପୁଣି ବୁଡ଼ିଲା ବାଣିଜ୍ୟ ନଗରୀ ମୁମ୍ବାଇ। ଲଗାଣ ବର୍ଷାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବର୍ଷା ମୁମ୍ବାଇ ସହରର 46 ବର୍ଷର ରେକର୍ଡ ଭାଙ୍ଗିଥିବା ସୂଚନା ରହିଛି। ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପାଣି ପାଣି ପାଣି, ଏ ହେଉଛି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଦୃଶ୍ୟ। ସହର ରାଜରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଜମି ରହିଛି ପାଣି। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଦୁଇ ଦିନର ଲଗାଣ ବର୍ଷା ସାଙ୍ଗକୁ ପବନ ବିଗାଡ଼ି ଦେଇଛି ମୁମ୍ବାଇ ସହରର ସ୍ଥିତି।
मैं माटुंगा से बुकिंग उठाया था और वर्ली से होके मुझे एयरपोर्ट जाना था और पानी की दिक्कत से गाड़ी के अंदर पानी भी चले गया था, तो इधर आते ज़्यादा पानी होने के कारण गाड़ी यहाँ पे खड़ी रखा था और बंद पड़ा है कब से, गाड़ी भी बंद है और आगे तो जा ही नहीं सकते, ऐसा पोजीशन। हाँ, 3:30 बजे रात से यहाँ पोजीशन पड़े है।
ଗୋଟିଏ ପଟେ ବର୍ଷାରେ ଜଳବନ୍ଦୀ ସହରବାସୀ। ଥରେ ଭାବନ୍ତୁ କ'ଣ ସ୍ଥିତି ହେଉଥିବ ତଳିଆ ଅଞ୍ଚଳ ଲୋକଙ୍କର। ଲଗାଣ ବର୍ଷାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାରେ କେଉଁଠି ଆଣ୍ଠୁଏ କେଉଁଠି ଅଣ୍ଟେ ପାଣିରେ କହିବାକୁ ଗଲେ ଫସି ଯାଇଛି ମାୟାନଗରୀ ମୁମ୍ବାଇ।
परसों दोपहर से जो पानी बारिश चालू हुआ, आज तक बारिश का पानी इतना भरा हुआ है। एंटॉप बाद में कॉटन और रेल रोड, उधर पानी इतना था मतलब कमर के ऊपर।
ପୁରା ଜଳବନ୍ଦୀ ଜୀବନ କାଟୁଛନ୍ତି ତଳିଆ ଅଞ୍ଚଳର ହଜାର ହଜାର ଲୋକ। ମୁମ୍ବାଇର ଚର୍ଚ୍ଚ ଗେଟ୍ ଅଞ୍ଚଳରେ ଉପୁଡ଼ି ପଡ଼ିଛି ପାଖାପାଖି 30ଟି ଗଛ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପରି ସମୟରେ କୋଲାବା ଅଞ୍ଚଳରେ ଗତ 12 ଘଣ୍ଟାରେ ବର୍ଷା 46 ବର୍ଷର ରେକର୍ଡ ଭାଙ୍ଗିଛି। ଏହାପରେ ସ୍ଥିତି ରହିଛି ଏଇମିତି।
इधर हमेशा पानी ही रहता है बारिश में, पर आने जाने में बहुत तकलीफ होती है। इधर ऐसा पूरा इतना रहता है, कभी खड्डा रहेगा तो आदमी को डर लगता है गिर जाने के लिए। बस।
कुछ भी होता है तो इतने बहाव जोर से आता है पानी का कि कोई भी बंदा उल्टा गिर जाता है।
ବର୍ଷାରେ ବେହାଲ ମୁମ୍ବାଇ ସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି। ସବୁ ପ୍ରକାର ସହଯୋଗ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak news.